ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ଏବଂ ପୁଣି ଥରେ ଯିବା ଟିକେ ପୁରୀ ଆଡ଼େ। ଶ୍ରୀକ୍ଷେତ୍ରର ବର୍ତ୍ତମାନ ଯଦି ଆମେ ସିଧାସଳଖ ପରିବେଶ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଗହଳି ବର୍ତ୍ତମାନ ବଢୁଛି, କାହିଁକିନା ଆଜି ନବମୀର ସନ୍ଧ୍ୟା ଦର୍ଶନ ଏବଂ ସନ୍ଧ୍ୟା ଦର୍ଶନର ଏଇ ପୁରା ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିବ। ତା ପରବର୍ତ୍ତୀ ସମୟରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ହେବ। ସହଯୋଗୀ ଅକ୍ଷୟ ମଧ୍ୟ ଆମ ସହିତ ଅଛନ୍ତି। ଅକ୍ଷୟ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଭିଡ଼ ଯୋଉ ହିସାବରେ ବଢୁଥିବା କଥା ଆପଣ କହୁଥିଲେ, ଯେହେତୁ ଆସନ୍ତାକାଲି ବାହୁଡ଼ା ଅଛି ତ ଭିଡ଼ ବଢୁଛି ଏବଂ ଭିଡ଼ ବଢୁଥିବା ସମୟରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ବଡ଼ଦାଣ୍ଡକୁ ଆସୁଛନ୍ତି, ଭିଡ଼ ବଢୁଛି, ବର୍ତ୍ତମାନ ସେ ଫ୍ଲୋ କମୁଥିବା ନଜରକୁ ଆସୁଛି ନା କେବଳ ବଢୁଛନ୍ତି?
ଭାବେ କାରଣ ନିଶ୍ଚିତ ଭାବେ, କାରଣ ଦେଖୁଥିବେ ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯାହା ଟ୍ରାଫିକ୍ର ସୂଚନା ରହିଛି କି ଅତ୍ୟଧିକ ଗାଡ଼ି ମଧ୍ୟ ପୁରୀକୁ ପ୍ରବେଶ କଲାଣି, ଯାହାଫଳରେ ଭିଡ଼ ମଧ୍ୟ ଆହୁରି ବଢ଼ିବ। ଯେହେତୁ 6ଟା ସନ୍ଧ୍ୟା 6ଟା କଟକଣା ରଖାଯାଇଛି। ତେବେ ଏବେ ଯେଉଁ ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜି ଯେଉଁ ଆଡ଼ପ ମଣ୍ଡପ ଦର୍ଶନ ଏବଂ ଦର୍ଶନ ବ୍ୟବସ୍ଥା କେମିତି ଅଛି ଏବଂ ଦର୍ଶନ ବ୍ୟବସ୍ଥା କେତେ ଖୁସି ଆପଣମାନେ?
ଜୟ ଜଗନ୍ନାଥ। ନମୋ ନୀଳାଚଳ ଶୃଙ୍ଗ ବାସିନୀ ଚଞ୍ଚଳଭୃତେ ନୀଳାଦ୍ରି ଚଳମେଘାୟ ଚତୁର୍ବର୍ଗାୟ ବର୍ଷିଣୀ। ମହାପ୍ରଭୁଙ୍କର ଏହି ଅପୂର୍ବ ଯାତ୍ରାରେ ଆଜି ଦର୍ଶନ ବ୍ୟବସ୍ଥା ଅତ୍ୟନ୍ତ ସୁରୁଖୁରୁ ଭାବରେ ଭିତରେ ଚାଲୁଅଛି। ମନ୍ଦିର ପ୍ରଶାସନ ଯେଉଁ ଦାୟିତ୍ୱ ଗ୍ରହଣ କରି ଆଉ ଏଇ ଯେଉଁ ଦାୟିତ୍ୱକୁ ସମ୍ପନ୍ନ କରାଉଛନ୍ତି, ଏହା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଭକ୍ତଙ୍କ ନିମିତ୍ତ ଅତ୍ୟନ୍ତ ସୁବିଧାଯୋଗ୍ୟ। ଆଉ ବହୁତ ସୁନ୍ଦର ଭାବରେ ଭକ୍ତମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଜି ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ, ମହାପ୍ରଭୁ ଅତ୍ୟନ୍ତ ପ୍ରୀତ ହେଇ ସମସ୍ତ ଭକ୍ତଙ୍କୁ ସୁଲଭ ଏବଂ ସମ୍ପୂର୍ଣ୍ଣ ସୁବିଧାରେ ଦର୍ଶନ ଦେଉଛନ୍ତି। ଏ ଅପୂର୍ବ ଅନୁଭୂତି।
ପୁଣି ଥରେ ଆର ବର୍ଷକୁ ଦର୍ଶନ ମିଳିବ? ପୁଣି ଥରେ ଆର ବର୍ଷ?
ପୁଣି ଥରେ ନିଶ୍ଚିତ ଭାବରେ ଆର ବର୍ଷ ଦର୍ଶନ ମିଳିବ। କାହିଁକି ନା ନୀଳାଦ୍ରୌ ଶତବର୍ଷାଣି ଆଡ଼ପେ ମଣ୍ଡପେ ଦିନେ। ନୀଳାଦ୍ରିରେ 100 ବର୍ଷ ଦେଖିବା ଯାହା, ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦେଖିବା ସେଇଆ। ଭକ୍ତ ତାର କେତେ ଭାବ ନେଇ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି। କିଏ ତାର ମନର ଭାବ ନେଇ ଆସୁଛି, କିଏ ଧନର ଭାବ ନେଇ ଆସୁଛି, କିଏ ପରିବାରର ଭାବ ନେଇ ଆସୁଛି, ଏମିତି ଅନେକ ଭାବ। ଆଉ ସେ ଅନେକ ଭାବକୁ ଯେତେବେଳେ ମହାପ୍ରଭୁଙ୍କ ଆଗରେ ବ୍ୟକ୍ତ କରୁଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଆଉ ସ୍ପଷ୍ଟ ଦେଖାଯାଉଛି ଏ ଓଡ଼ିଆ ଜାତିର ଗର୍ବ, ଏ ଓଡ଼ିଆ ଜାତିର ଗୌରବ କେମିତି ସେଠି ବସି ଇଏ ସମସ୍ତ ଓଡ଼ିଆଙ୍କର କଥାକୁ ଶୁଣୁଛନ୍ତି ଆଉ ତାଙ୍କ ପାଇଁ ଏତେ ବଡ଼ ବିଶାଳ ଦେହକୁ ଧରି ଆସିଛନ୍ତି। ପୁଣି ଆଜି ଦିନ ପରେ
ବିଲକୁଲ ଆଡ଼ପ ମଣ୍ଡପରେ ଆଜି ଶେଷ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ବଢ଼ିଲାଣି। ଆସନ୍ତାକାଲି ବାହୁଡ଼ା ଅଛି, ସେଥିପାଇଁ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ, ଟ୍ରାଫିକ କଟକଣାକୁ ସୁବ୍ୟବସ୍ଥିତ କରାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ତଥ୍ୟ ପାଇଁ।
ଶ୍ରୀବାସ୍ତବ ବାବୁ।
ଶେଷରେ ଗିରଫ ହେଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଜଗନ୍ନାଥଙ୍କୁ ଗିରଫ କଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ଏସଡିଜେଏମ୍ କୋର୍ଟରେ ହାଜର ପରେ ଝାରପଡ଼ା ଜେଲକୁ ଜଗନ୍ନାଥଙ୍କୁ ପଠାଯାଇଛି। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ସଙ୍ଗୀନ ଦଫା। ଗତକାଲି ସନ୍ଧ୍ୟାରେ ଜଗନ୍ନାଥଙ୍କୁ ଗିରଫ କରିଥିଲା ଭୁବନେଶ୍ୱର ପୋଲିସ। ଆତ୍ମସମର୍ପଣ ପରେ ଜଗନ୍ନାଥଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଗିରଫ ପ୍ରତିବାଦରେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଗତକାଲି ରାତିରେ ବାଣୀବିହାରରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାମଲାରେ ଅଭିଯୁକ୍ତ ଥିବା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଏହି ମାମଲାରେ ପୋଲିସ 5। ଶେଷରେ ଗିରଫ ହେଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଜଗନ୍ନାଥଙ୍କୁ ଗିରଫ କଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ଏସଡିଜେଏମ୍ କୋର୍ଟରେ ହାଜର ପରେ ଝାରପଡ଼ା ଜେଲକୁ ଜଗନ୍ନାଥଙ୍କୁ ପଠାଯାଇଛି। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ସଙ୍ଗୀନ ଦଫା। ଗତକାଲି ସନ୍ଧ୍ୟାରେ ଜଗନ୍ନାଥଙ୍କୁ ଗିରଫ କରିଥିଲା ଭୁବନେଶ୍ୱର ପୋଲିସ। ଆତ୍ମସମର୍ପଣ ପରେ ଜଗନ୍ନାଥଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଗିରଫ ପ୍ରତିବାଦରେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଗତକାଲି ରାତିରେ ବାଣୀବିହାରରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାମଲା। ରାଜଭବନରେ ପହଞ୍ଚିଲେ ବିଜେଡି ନେତା। ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ନେତୃତ୍ୱରେ 50ରୁ ଅଧିକ ନେତା ରାଜଭବନରେ। ବିଧାୟକ ଅରୁଣ ସାହୁ, ବିଜେଡି ନେତା ଚନ୍ଦ୍ରଶେଖର ସାହୁ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼େଇ, ସଞ୍ଜୟ ଦାସବର୍ମା, ବିଧାୟକ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ରାଜଶ୍ରୀ ମଲ୍ଲିକଙ୍କ ସମେତ ବହୁ ବିଧାୟକ ଏବଂ ପୂର୍ବତନ ବିଧାୟକ, ସାଂସଦ ଏଥିରେ ସାମିଲ ହୋଇଛନ୍ତି। ରାଜ୍ୟରେ ରାଜନୈତିକ ସ୍ଥିତି ନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେଡି ନେତାମାନେ।
ବିଜେଡିର ନେତାମାନେ ବର୍ତ୍ତମାନ ରାଜଭବନରେ ପହଞ୍ଚି ସାରିଛନ୍ତି। ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ନେତୃତ୍ୱରେ 50ରୁ ଅଧିକ ନେତା ରାଜଭବନରେ ଉପସ୍ଥିତ ଅଛନ୍ତି। ବିଧାୟକ ଅରୁଣ ସାହୁ, ବିଜେଡି ନେତା ଚନ୍ଦ୍ରଶେଖର ସାହୁ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼େଇ, ସଞ୍ଜୟ ଦାସବର୍ମା, ବିଧାୟକ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ରାଜଶ୍ରୀ ମଲ୍ଲିକଙ୍କ ସମେତ ବହୁ ବିଧାୟକ, ପୂର୍ବତନ ବିଧାୟକ, ସାଂସଦ ସାମିଲ ହୋଇଛନ୍ତି। ରାଜ୍ୟରେ ରାଜନୈତିକ ସ୍ଥିତି ଏବଂ ରାଜନୈତିକ ବିଶୃଙ୍ଖଳାକୁ ନେଇକି ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେଡି ନେତାମାନେ। ଦିନିକିଆ ଦେବଗଡ଼ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ସାମନ୍ତରାପଲ୍ଲୀ ଗାଁରେ ଏକ ପେଡ୍ ମା କେ ନାମ ଅଭିଯାନରେ ସାମିଲ ହୋଇଥିଲେ। 76ତମ ବନ ମହୋତ୍ସବ ସପ୍ତାହରେ ଯୋଗଦେଇ ବୃକ୍ଷରୋପଣ ବି କରିଥିଲେ। ଦେବଗଡ଼ରେ ବୃକ୍ଷରୋପଣ ଅଭିଯାନକୁ ବ୍ୟାପକ କରିବାକୁ ଭ୍ରାମ୍ୟମାଣ ରଥର ଶୁଭାରମ୍ଭ ହୋଇଥିଲା। ଏଥିସହ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏସ୍ଏଚ୍ଜି ଭଉଣୀ ଏବଂ ଗାଁ ସାଥୀକୁ ସମ୍ମାନିତ କରିଥିଲେ। ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ପ୍ରଦୂଷଣ ମାନବ ସମାଜ ପାଇଁ ଏକ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ଏହାକୁ ସନ୍ତୁଳିତ କରି ରଖିବା ପାଇଁ ହେଲେ ଆମେ ସମସ୍ତେ ଗଛ ଲଗାଇବା ସହ ତାର ଯତ୍ନ ନେବା ଆବଶ୍ୟକ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ଆମର ଦେବଗଡ଼ ଫରେଷ୍ଟ ଡିଭିଜନ ତରଫରୁ ଦେବଗଡ଼ ଜିଲ୍ଲାରେ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଆୟୋଜନ କରାଯାଇଥିଲା। ଦେବଗଡ଼ ଜିଲ୍ଲାରେ ମୋଟ 23% ଜଙ୍ଗଲ ଅଞ୍ଚଳ ଅଛି। ୟାକୁ ଆଉ ଟିକେ ବଢ଼ାଇବା ପାଇଁ ପଡ଼ିବ। ଆଖପାଖ ଅଞ୍ଚଳରେ ଶିଳ୍ପାୟନ କାରଣରୁ ବହୁତ ଜଙ୍ଗଲ ବି କଟା ହେଇଛି। ପଡ଼ିଶା ଅନୁଗୁଳ ଜିଲ୍ଲା, ପଡ଼ିଶା ସମ୍ବଲପୁର ଜିଲ୍ଲା, ପଡ଼ିଶା ସୁନ୍ଦରଗଡ଼ ଆଉ କେଉଁଝର ଜିଲ୍ଲା, ଏ ଅଞ୍ଚଳରେ ଖଣି ଖଦାନ କଳକାରଖାନା କାରଣରୁ ଜଙ୍ଗଲ, ଝାରସୁଗୁଡ଼ା ଜିଲ୍ଲା କାରଣରୁ ବହୁତ ଜଙ୍ଗଲ କଟା ହେଇଛି। ଏ ଅଞ୍ଚଳକୁ ଗୋଟେ ନୈସର୍ଗିକ ଅଞ୍ଚଳ, ପ୍ରାକୃତିକ ଅଞ୍ଚଳ ଭାବେ ଆଗରୁ ବି ଆମେ ମାନୁଛୁ। ଏଠି ପ୍ରଧାନ ପାଟ ଅଛି, ଏଠି ଆମର ପ୍ରଭାଶୁଣୀ ଅଞ୍ଚଳ ଅଛି, ଏଠି ଚିକିଣି ଘାଟି ଅଛି। ୟାକୁ ଆହୁରି ଲୋକମାନଙ୍କ ଭିତରେ ବିଶ୍ୱ ପରିବେଶ ପ୍ରତି ଆହୁରି ଜାଗୃତି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପେଡ଼ ମା କି ନାମ, ଗୋଟିଏ ଗଛ ମାଙ୍କ ନାଁରେ ଲଗେଇବାର ଗୋଟିଏ ଜନ ଆନ୍ଦୋଳନ କରିଛନ୍ତି। ଏଇଟା ଏହାର ଦ୍ୱିତୀୟ ବର୍ଷ। କୋଟି କୋଟି ଗଛ ଦେଶରେ ଲଗାଯାଉଛି। ଆମ ରାଜ୍ୟରେ ବି ଗତ ବର୍ଷ ପାଖାପାଖି 7.5 କୋଟି ଗଛ ଲଗେଇବାର ଯୋଜନା ହେଇଛି। ଏ ବର୍ଷ ବି ସେଭଳିଆ କୋଟି କୋଟି ଗଛ ଲଗାଯିବ।
108 ଆମ୍ବୁଲାନ୍ସ ଖରାପ ଯୋଗୁଁ ଗଲା ଜୀବନ। ଏପରି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଖଲିକୋଟ ଅଞ୍ଚଳରୁ। ଗତକାଲି ଅପରାହ୍ନ 4ଟା ସମୟରେ ଖଲିକୋଟ ବିରିପୁର ଅଞ୍ଚଳର ଶଙ୍କର ମହାରଣା ନିକଟସ୍ଥ ଗୋଟେ ପଡ଼ିଆରେ କ୍ରିକେଟ ଖେଳୁଥିଲେ। କ୍ରିକେଟ ଖେଳୁଥିବା ବେଳେ ପେଟରେ ବଲ୍ ବାଜିଥିଲା ଏବଂ ଗୁରୁତର ଭାବେ ଶଙ୍କରକୁ ପ୍ରଥମେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖଲିକୋଟ ମେଡିକାଲରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସି ମେଡିକାଲରେ ଭର୍ତ୍ତି କରିବା ପାଇଁ ଡାକ୍ତର କହିଥିଲେ। 108 ଆମ୍ବୁଲାନ୍ସ ଯୋଗେ ରାତି ପ୍ରାୟ 11ଟା ସମୟରେ ଖଲିକୋଟରୁ ଶଙ୍କରକୁ ନେଇ ବ୍ରହ୍ମପୁର ଏମ୍କେସି ମେଡିକାଲ ଅଭିମୁଖେ ବାହାରିଥିଲେ। ହେଲେ ଖଲିକୋଟ ଘାଟି ମଝିରେ 108 ଆମ୍ବୁଲାନ୍ସ ଖରାପ ହୋଇଯାଇଥିଲା। ଦୀର୍ଘ 3 ଘଣ୍ଟା ପରେ ଆଉ ଗୋଟେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ରାତି 4ଟାରେ ବ୍ରହ୍ମପୁର ଏମ୍କେସି ମେଡିକାଲରେ ଶଙ୍କରକୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆମ୍ବୁଲାନ୍ସ ଖରାପ ଯୋଗୁଁ ହିଁ ଶଙ୍କରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।